ନିଆଳୀ ପୋଲିସ ଜାଲରେ ଦୁଇ ଜଣ ଧଳା ଜହର ବେପାରୀ। ଅଞ୍ଚଳରେ ସ୍ୱାମୀ ସ୍ତ୍ରୀ କରୁଥିଲେ ଖେଳ। ଯୁବପିଢ଼ିଙ୍କ ଜୀବନକୁ ନଷ୍ଟ କରି ରୋଜଗାର କରୁଥିଲେ ପୁଳା ପୁଳା ଟଙ୍କା। କୌଣସି ସୂତ୍ରରୁ ଖବର ପାଇ ଏସ୍ପି କଟକଙ୍କ ନିର୍ଦ୍ଦେଶକ୍ରମେ ନିଆଳୀ ପୋଲିସ ଓ ଏସ୍ଡିପିଓ କଟକ ସଦରଙ୍କ ମିଳିତ ଚଢ଼ାଉ କରି ପତ୍ରକଣା ଗ୍ରାମର ସ୍ୱାମୀ ସ୍ତ୍ରୀଙ୍କୁ ମାଡ଼ି ବସିଲେ। ସେମାନଙ୍କଠାରୁ ନଗଦ 1,98,820 ଟଙ୍କା ଓ ଧଳା ଜହର 46 ଗ୍ରାମ ଓଜନ ସହିତ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ କଟକ ସଦର ବିଜୟ କୁମାର ମଲ୍ଲିକ।
ଆମର ଏସ୍ପି ସାର୍ଙ୍କର, କଟକ ଜିଲ୍ଲା ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଥିଲା ଯେ ଇଲିଗାଲ ଆକ୍ଟିଭିଟିଜ୍ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କୁ ଡିଟେକ୍ଟ କରି ତାଙ୍କ ନାଁରେ କେସ୍ କରି ତାଙ୍କୁ ଆରେଷ୍ଟ କରି ଫରୱାର୍ଡ କରିବା ପାଇଁ। ଆମର ଆଇଆଇସି ନିଆଳି ରାଜେନ୍ଦ୍ର ମହାପାତ୍ର ଏବଂ ତାଙ୍କ ଟିମ୍ କାଲି ରାତ୍ରି ନାଇଟ୍ ପେଟ୍ରୋଲିଂ କଲା ଗୋଟେ ଖବର ପାଇଲେ ଯେ ପତ୍ରକଣା, କସରଦା ଏରିଆ ପତ୍ରକଣାରେ ମାଧିଆ ମହାନ୍ତି ବୋଲି ଜଣେ ଲୋକ, ସେ ବ୍ରାଉନ୍ ସୁଗାର ବେପାର କରୁଛି। ତା ଫ୍ୟାମିଲି ମଧ୍ୟ ସମସ୍ତେ ସେ ଫ୍ୟାମିଲି ବ୍ରାଉନ୍ ସୁଗାର ବେପାର କରୁଛନ୍ତି ବୋଲି। ତେଣୁ ସେଇ ଖବର ପାଇକି ଆମର ପେଟ୍ରୋଲିଂ ଟିମ୍ ଅମ୍ବିକା ପ୍ରଧାନ, ଏସ୍ଆଇ ଅମ୍ବିକା ପ୍ରଧାନ, ତାଙ୍କ ସାଙ୍ଗରେ ଆମର ଅଲଗା ଷ୍ଟାଫ୍ ଯାଇକି ରେଡ୍ କଲେ। ଆଜି ସକାଳୁ ସକାଳୁ ଯାଇ ସମସ୍ତ ଯାହା ଏନ୍ଡିପିଏସ୍ କେସ୍ରେ ଯାହା ପ୍ରୋସିଜର ଅଛି, ସେ ପ୍ରୋସିଜର ଫଲୋ କରି ଯାଇ ଆଜି ସକାଳୁ ତାଙ୍କର ଘର ସର୍ଚ୍ଚ କଲା। ରେଡ୍ କଲା ପରେ ତାଙ୍କ ଘରୁ 46 gram brown sugar, 1,89,820 ଟଙ୍କା ଜବତ କରାଗଲା। ଏବଂ ଆମର ସେଇ ସଂକ୍ରାନ୍ତରେ ନିଆଳି ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 345, ଡେଟ୍ ଆଜି, ଅଣ୍ଡର ସେକ୍ସନ ଏନ୍ଡିପିଏସ୍ ଆକ୍ଟ ହେଇଛି। ଏବଂ ସେ ଆସାମୀ ଦୁଇ ଜଣ ଆମେ ସେ ମାଧିଆ ମହାନ୍ତି ଏବଂ ତାଙ୍କର ୱାଇଫ୍ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ ଆଜି। କୋର୍ଟ ଫରୱାର୍ଡ ହେବେ ବର୍ତ୍ତମାନ ଏବଂ ଆଉ ଜଣେ ତାଙ୍କର ପୁଅ ଆବସ୍କଣ୍ଡ କରିଯାଇଛି।
ପୋଲିସକୁ ଚ୍ୟାଲେଞ୍ଜ ଦେଇ ଅଞ୍ଚଳରେ ନିଶା କାରବାର କରୁଥିବା ବ୍ୟକ୍ତିଙ୍କ ଆଉ ଭଲ ଦଶା ନାହିଁ। ନିଶା ବେପାରୀଙ୍କୁ ଆଗାମୀ ଦିନରେ ଗୋଟିଏ ପରେ ଗୋଟିଏ ଜେଲରେ ଠୁଙ୍କିବେ ବୋଲି ନିଆଳୀ ପୋଲିସ ଜାଲ ବିଛାଇ ସାରିଲାଣି। ନିଆଳି ଥାନା ପୋଲିସର କାର୍ଯ୍ୟଦକ୍ଷତା ଓ ଏତେ ବଡ଼ ସଫଳତାକୁ ଏସ୍ଡିପିଓ ସଦର ପ୍ରଶଂସା କରିଛନ୍ତି।
ନା, ଆମ ଷ୍ଟାଫଙ୍କୁ ଆମେ ସେମାନେ ତାଙ୍କର କର୍ତ୍ତବ୍ୟ ଠିକ୍ କରିଛନ୍ତି। ଏଇଭଳିଆ କାର୍ଯ୍ୟ କଲେ ଜନସାଧାରଣ ମଧ୍ୟ ଖୁସି ହେବେ।